ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ, ଆଉ ମୋ ପଛପଟେ ବସିଛନ୍ତି ସାନ୍ଦାଦା। ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ହେଲା କି ସକାଳୁ ଯେମିତି ନିଦ ଭାଙ୍ଗିଛି, ସେମିତି ଉଠିକି ପୁରା ଘର ଅଭିମୁଖେ ଦୌଡ଼ିଛୁ। ଆଉ ମୋର ତ କିଛି କାମ ନାହିଁ, ଦାଦାଙ୍କୁ ବହୁତ ଗୁଡ଼େ କାମ ଅପେକ୍ଷା କରିଛି ଘରେ, ଯେମିତିକି ଗାଈ ବାହାର କରିବା, କ୍ଷୀର ଦୁହିବା, ଏମିତି ସବୁ ବାଡ଼ି ବଗିଚା କାମ। ଆଉ ଆଜି ବି ସକାଳୁ କେତେ କୁହୁଡ଼ି ପଡ଼ିଛି ଦେଖ। ଯଦିଓ ବାଜିଗଲାଣି 7ଟା, ତଥାପି ପୁରା କୁହୁଡ଼ି ପଡ଼ିଛି। ଆଜି ଟିକେ କମ୍ ଥଣ୍ଡା ଲାଗୁଛି ନା ଦାଦି? ମେଘୁଆ କରୁଛି ଯେହେତୁ ଟିକେ ଟିକେ କମ୍ ଥଣ୍ଡା ଲାଗୁଛି। ହଉ, ଯିବା ଘରକୁ, ଆଗେ ପହଞ୍ଚିବା, 7ଟା ହେଲାଣି। ଯେତେ ସମୟ ଚାଲିଛି ଦାଦି, ସେତେ କୁହୁଡ଼ି। ଥଣ୍ଡା ଲାଗୁଛି କି ଦାଦି? ଚା ହେଲା ନା? ବୁଳୁ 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 କଲାନି। କ୍ଷୀର ତ ଦେବାନି, ନର୍ମାଲ ଟିକେ। ଏଇଠି କ୍ଷୀର ଚା ପିଇକି ଆସିଛି ମୁଁ। ଯେମିତି ହେଲେ ଏଇନା ଯଦି ଖାଇବୁ ଗରମା ଗରମ ପିଠା ଠିକ୍ ଠାକ୍, ନହେଲେ ଭଲ ଲାଗିବ ନାହିଁ ଟିକେ। ଆଉ ଥଣ୍ଡା ହେଇଗଲେ, ଥଣ୍ଡା ପାଗରେ ଥଣ୍ଡା ଗୁଡ଼ା ଖାଇବା ପାଇଁ ଇଚ୍ଛା ହେବନି। ଜାଗା ଉଠେ ଦେ। ଏଗୁଡ଼ା ବାପା କାଲି ଆଣିଥିଲେ, ଏଗୁଡ଼ା ବାହାରେ ରଖିଦେଲୁନି।
ସିଧା ସିଧା କରିକିରି 8-10 ଟଙ୍କା ଖାଇକରି ଇଏ କରି।
କେତେଟା? ଗୋଟେ ବି କାଟି ତ। ଗୋଟେ କାଟିଲେ ବି ଟିକେ ଟିକେ ହବ। ବାପା ଆଣିଛନ୍ତି ଶାଗ, କାଲି ଆଣିଥିଲେ ଶାଗ। ମୋର ଟିକେ ଫେଭରାଇଟ୍ ହେଲା, ମାନେ ଫେଭରାଇଟ୍ ରେଡ୍ ରେଡ୍ ଶାଗ ସବୁଗୁଡ଼ା ରେଡ୍ ନେ। ଇଏ ନାଁ କିସ କେଜାଣି? କି ନାଁଟା, କି ନାଁଟା, କି ନାଁଟା? ଏଇ ଶାଗ ନାଁ କିସ ମା? କୋଶଳା ଶାଗ ଭଲ ଲାଗେ ଟିକେ। ଆଉ ଓ ଭାଇ, କୋଉଠି 8ଟା ବାଜିଲା? ଆଉ କାମ କରତେ ଟିକେ ଇଚ୍ଛା ହଉଛି କି? ଦାଦାକୁ ଯେତେ କାମରୁ ଦୂରକୁ ଯା କହୁଛୁ, ସେ ଦୌଡ଼ିକି ସେ ପାଖକୁ ଟିକେ ପହଞ୍ଚି ଯାଉଛି। ପାଖକୁ ଗଲେ ତତେ କାମ କରତେ କହିବ ବୋଲି ଭାବୁଛୁ କି? କେହି କହିବେ ନାହିଁ, କେହି କହିବେ ନାହିଁ। ତତେ କହିବେ ନାହିଁ। ଆଉ ତୁ ସେଇଠି ମାନେ ଭାବୁଛୁ କି ପାଖକୁ ଗଲେ ନାନା କହିବ ଏଇଟା ଟିକେ କରିଦିଅ, କରିବୁ ନାହିଁ। କାଲି ତ ତୁ ଗାଈ ବାନ୍ଧତେ ପଳେଇବି କହୁଥିଲୁ ପରା। ନା, ଯିବୁ ନାହିଁ ମାସେ।
କେତେ ହଇରାଣ ହେବୁ ମଣିଷ।
ନାଇଁ, ମାସେ ଯାଏଁ ଯିବୁ ନାହିଁ। ତୁ କହି କହି ପଳେଇବୁ।
କିଛି କାମ କରିବେନି ବୋଲି ଗାଈଟା ବାନ୍ଧିକି ଯାଉଛି ଯେ ନାନା ପାଖେ ଗଲେ ତ କାମ ହତେ।
ନାଇଁ ହଉ, ସେମିତି କି କାମ ତୁ ଫାଷ୍ଟ ଏକ୍ସପେରିମେଣ୍ଟ ଟାଇପର ଦିନେ ଯିବୁ ହେଲା, ହେ କିଛି ତ ହେଲା ନାହିଁ। ଆଉ କାଲି 5 ମିନିଟ୍ ଯିବୁ, ତା ପରଦିନ 10 ମିନିଟ୍ ଯିବୁ, ତାପରେ ହଁ ହେଇଗଲାଣି କହି ପଳେଇବୁ, ତତେ ପାରି ହେବ ନାହିଁ, ବୁଝୁଛୁ ନା? ସେଇପାଇଁ ଟିକେ ଆଗରୁ କହିଦିଆହଉଛି। ମାସେ ଯାଏଁ କିଛି ନାହିଁ। ସାଇକେଲଟା ରହିଗଲାଣି ତୋର କେତେ ଦିନ ନା, କାଳେ ଲିକ୍ ଫିକ୍ ହେଇଯାଇଥିବ। ବ୍ରଶ କଲୁ ନା ବୋ? ପିଠା ହେଇଗଲା ପିଠା।
ଚାହା ହେଇଛି, ଗରମ ହେଇଛି ଥରେ ନା ପିଇଲେ।
ଚା ଟିକେ ପିଇଦେ, ଚା ଟିକେ ପିଇଦେ।
ଆଉ ଥରେ ଗରମ କରୁଛୁ ବସେଇ।
ଦିଥର ତିନିଥର ଲେଖା ଚା ମୋର ଗରମ ଅଛି, ତିନିଥର କଣ ବେଶୀ, ମୁଁ ତ ବେଶୀ। ମୁଁ ଥରେ ଚା ପିଇକି ଆଇଲି।
ଚା ପିଇଛୁ ହେଲେ ତୁ ଆଉ କଣ ପିଇବୁ?
ନାଲି ଚା ପିଇ ନାହିଁ, ମୁଁ କ୍ଷୀର ଚା ପିଇଛି।
ଆଜି ପ୍ରୋଗ୍ରାମ ରଖିଦେଇଛନ୍ତି ପରା।
ଓ ୟେସ୍।
ଭୋଜି ଖାଇକେ ଆଜି ଭୋଜି ଖାଇକି ନାଇଁ, ଆଜି ବି କମଳ ଫମଳ ଛାଡ଼ି ରଖିଛ।
ନା କମା, ଆମେ କହିଲୁ ଏମିତି ବି ଆଜି ଗୋଟେ ପ୍ଲାନ୍ ପ୍ରୋଗ୍ରାମ ଅଛି କମଳ।
ଆଉ ସେଠି ଚିକୁ ମିକୁ କହିବେ, ଆମେ ବି ଯିବୁ କହିବା ବେଳେ।
ଚିକୁ ମିକୁ ଜାଣିବା ଦରକାର ନା।
ନାଇଁ, ତାଙ୍କୁ ଜଣେଇବା ନାହିଁ ସେଠି।
ଚିକୁ ମିକୁ ଜାଣିବା ଦରକାର। ଆମେ କାହିଁ ଏଇଠି ତାଙ୍କୁ ଜଣେଇକିରି ଯିବୁ? ଆମେ କାହିଁ ତାଙ୍କୁ କହିବୁ?
ଆମେ ସିଧା ପଳେଇବା ଖାଇକି।
ଆମେ ସିଧା ପଳେଇବୁ। ସିଧା କୋଉଠି ଆସିଥିବ, ତାଙ୍କୁ ଦିଟା ସିଙ୍ଗଡ଼ା ନେଇଦେଲେ ଜିନ୍ଦାବାଦ, କେତେ ଖୁସି।
ନା ଟିକେ ଶୁଣି।
କେକ୍ ଆଣିକି କାଟିଲ?
ହଁ, କେକ୍।
ହଁ।
ତୁମେ କହିଦେଇକି ଆସିଥିଲ।
ହଁ।
ଭାଇ ଆସୁଛି। ଆମେ ଗେଟକୁ ଯେମିତି ପଶିଛି, ସାନ କହୁଛି, ଆଉ କେକ୍ ଆଣିଛ? କହିଲି, ଆଉ ସେଇଟା କି ଆନ୍ସର ଦେବି ଆଉ? ମୁଁ କହିଲି, ବାବୁ, ଫାଷ୍ଟ ବ୍ୟାଗଟା ଟିକେ ଘରେ ରଖିଦେବା। ରଖିଦେଲା ପରେ ସିଲୁକୁ କହିଲି, ବାହାରୁ ଚାଲ, ସିଧା ପଳେଇବା। ହେଲେ ବି କାନ୍ଦିଦେଲେ ଗୋଟେ ଫେଜ। ମୁଁ କହିଲି, ନାଇଁ ନାଇଁ, ଚୁପ୍ ହେଇଯାଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଇକି ଧରିକି ଆସୁଛି। ସାଙ୍ଗେ ସାଙ୍ଗେ ଗଲି, ରାତିରେ କେକ୍ ଆଣିଲୁ, ସାଙ୍ଗେ ସାଙ୍ଗେ କାଟିଲେ। ହେଲା, କାଟିଲେ, କହୁଛନ୍ତି, ଆମେ ଦେଖିଛୁ ଯେ ଟିଭିରେ ଗାଲରେ ଲେସା ଲେସି ମନ ଆରେ ଗାଲରେ ମାରମୁ ତୁମ। କହିଲି, ଆଗେ ଖାଇସାର। ଚିକୁ ମିକୁମା ନା କମେଡି ଦେଖୁ, କହୁଛନ୍ତି ଗାଲରେ ଲଗେଇବୁ କେକ୍।
ଲଗେଇନେ।
ଲଗେଇଲେ ଆଉ ତାଙ୍କର ନିଅ ଆଉ।
ସେ ତ କାନ୍ଦେ। ସେ ସେମିତି ଏମାନେ ଟିକେ ଚାଲାକ ଅଛନ୍।
ଆଉ ସିଲୁ ଏକା ଥିଲା, ସେ ଜାଣିନେଇଥିଲା ଏମାନେ ଦି ଜଣ ଅଛନ୍ତି।
ପୁରା ସାଙ୍ଗ ହେଇକରି ମିଶାମିଶି ନାହିଁ।
ଯେ ମୁଁ ଆସିଲା ବେଳେ ପରା ସେ କହିଲା କେକ୍ କାଟିବି କହିଲା ପରା ବଡ଼ ଗେଟ୍ ପାଖରେ।
ମନ୍ଦିର ସେଇଠି।
କେକ୍ ତ ନାହିଁ, ଏଇଟା ମୁଁ ଏଇ ଛଣାକୁ ଦୋକାନ ଆଣିଦେଲି, ଏଇଟା ପରା ଖାଇଲ କେକ୍? ନା, କେକ୍ କାଟିବି।
ମୁଁ ଭାବୁଥିଲି ସେଇଠି କାହିଁ ଏତେ ଯାତ୍ରା କର, ଆସିଲେ ଦେଖିବା ବୋଲି ଭାବୁଥିଲି।
ନା, ମୁଁ କହିଲି ଯେ ଆଉ ସାନ କହୁଥିଲା ନାଇଁ, ଆଜି କାଟିନା।
ଓହ।
ଆଜି କାଟିବୁ ନା କାଟିବୁ? ମୁଁ କହିଲି ଭାଇ ଆଉ ତାର ଦାଦା ଆସୁଛନ୍ତି, ତାଙ୍କୁ କହିବ ମୁଁ ପଳଉଛି।
ଠିକ ପହଞ୍ଚିନୁ ତ ଆଉ।
ସେଠି କେକ୍ ମିଳିଲା ନାହିଁ, ନହେଲେ ମୁଁ
ନା, ମୁଁ ବି ଦିନ ବେଳେ ଯାଇଥିଲି, ନେଇ ଦେଇଥାନ୍ତି କେକ୍ଟା ଯେ ଭାବିଲି କାଳେ ଝଗଡ଼ା ଝାଣ୍ଟି ହେବ ବୋଲିକି। ମୁଁ ଥିଲି ବୋଲି ସିନା, ମୁଁ ଥିଲି ବୋଲି ନେଇଦେଲି ହେଲା। ଆଉ ଯଦି ସେଇଠି ଏକୁଟିଆ ଖୁଡ଼ି ଥାନ୍ତେ ତାପରେ।
ଯଦି ତମେ ନାଇଁ ଯାଇଥିଲେ ବି ଅଲଗା ହେଇଥା।
ନାଇଁ ହେଲେ।
ନା, ଦାଦି ଜାଣିନଥିଲେ ତାଙ୍କ ଜନ୍ମଦିନ ବୋଲି।
ଚୁପଚାପ ଥିତେ ଆଉ।
ଜାଣିନଥିଲେ, ଯେତେବେଳେ ଶୁଣିଲେ କି ଛୁଆମାନଙ୍କ ଜନ୍ମଦିନ, ଚାଲ ଚାଲ ଯିବା ଚାଲ। କାର ଗାଇଟା। ସେଥିପାଇଁ ସକାଳୁ ସକାଳୁ ମାନେ ରୋଷେଇ ରୁମ୍ ଆସେ ନାହିଁ ମୋ ଭାଇ, ବୁଝିଲ ନା? ଗୋଲଟିକିରି 8 ବଜେଇ ଦିଏ ପଛେ।
ଆଉ ସେଠି ହଇରାଣ ନାହିଁ।
ମା କହିଲା ଏଇ ଶାଗ, ବାପା ଆଣିକି ସେଇ ଶାଗ ବାଡ଼େଇଦେଲେ। ତାପରେ ମା ଆଉ ଥରେ ଆଇଲେ କହିବ 9ଟା ହେଇଗଲାଣି କହିବ। ଆଉ ଚେର ଗୋଟେ ସବୁ ଶାଗ ଗୁଡ଼ା ସେମ୍ ନାହିଁ ତ। ଏଇ ଦେଖ, ଭାତ ନେଇକି ପଳେଇଲା ପରା। ଜଲ୍ଦି ଜଲ୍ଦି ତାସଲା ବସା, ତାସଲା ବସା। ଏଇ ଶାଗ ସରିଲା ମୋର, ଏଇଟା ଅଲଗା ଭାଜିବି। ପୁରିଗଲା।
ଦେଖା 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 ଦେଖା। ମୁଁ ଜାଣିଛି ନା ତୁ ଏଇଠି ଦେଇକି ଯାଇଛି ବୋଲି। ଆଉ ମୁଁ ଭାବିଲି ସରିଗଲା ଆଉ।
ଏଇଟା ଅଛି, ଥାଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କୋବିଟା ଦେଲୁ ଯେ, ଏଇଟା କାଟିକି କୋଉଠି ଦେବି?
କୋବି, ବାଇଗଣ, ଆଳୁ ଗୋଟେ କିଛି ଦେବା ଆଉ ସେଟା ରାନ୍ଧି ଆଉ। ଖଣ୍ଡେ ଦିଟା ବେଶୀ ରାନ୍ଧିଲେ ସେଟା ନି ପରା।
ବେଶୀ କିଏ ରାନ୍ଧତେ କହୁଛି କି? ଭାଇ, କେତେଥର ଭାତ ଖାଉଛୁ କି?
ଥରେ।
ଥରେ ନି, କିସ ପାଇଁ ଖାଉଛୁ?
ଥରେ ଖାଇ ରାତିରେ ଥରେ ଦୁଇଥର।
ତିନି ଥର ଖାଇବା କଥା ପରା ଘରେ ଥରେ କହିଥିଲି।
ମୁଢ଼ି ବା ଗୋଟେ ଆଣିଦେ। ମୁଢ଼ି ମୁଁ ବେଳିକା କରେ ପିଠା ଫିଠା।
ମୁଢ଼ି ଖାଇତେ ଡକ୍ଟର ମନା କରିଛି ବୋ। ମୁଢ଼ି ଖାଇତେ ଡକ୍ଟର ମନା କରିଛି। କିସ କହିଲା କନା? ସନ୍ଧ୍ୟାବେଳେ ମୁଢ଼ି ଖାଇବୁ ନାହିଁ। ନା ନା, ଦେ ନା, ଟିକେ ଖଣ୍ଡି ଦେ।
କି?
ସେଇଗା।
ମୁଁ ଫୁଲା ଖୋଳେଇକି ଧୋଇକରି ବାସିକି ଦେଇଥିଲି।
ବାସିକି ରଖିଛି ନା?
ଖାଇବେ ପୁରା।
ଧୋଇଛି, ଆଉ ଟିକେ ଧୋଇଛି।
ଧୋଇଛୁ ତ, ଆହୁରି କି ପାଇଁ ଧୋଇଛୁ?
ଭାଜିଥିଲି ଏତେ ସ୍ୱାଦ ନାହିଁ।
ଏତେ ସର।
ଦିନ ମାନେ ଇଏ ନାହିଁ। ବହୁତ।
ଏ ଫୁଲକା ଝଡ଼ି ଯାଉଛି କି?
ଝଡ଼ି ଯାନି।
ଟିକେ ଆଉ ଟିକେ ଧୋଇ ଥର ଧୋଇଥିଲି।
ବାପା ତ ଏଇଠି ସେଇ ଓ ସେଗୁଡ଼ା ଅଲଗା ଭାତ ଦେବା, ସେଗୁଡ଼ା ଅଲଗା ଭାତ ଦେବା। ଏଇଠି ଖାଲି ବାଇଗଣ ଟିକେ ମିଶେଇକି ଭାତ ଦେବା।
ଏଟା ଅଲଗା ହେଲେ।
ଫୁଲ ମିଶିଲେ ନାହିଁ।
ଫୁଲ କି ନାଇଁ ଛାଟିଦେବୁ।
ଏଇଠି ମିଶେଇଲେ ଟିକେ ତା ଟେଷ୍ଟଟା ଟିକେ
ପାଣି ବାହାରିଆ ଭଲ ନାଗିଆ।
କେଚ କେଚ କରିବା।
ଭଲ ଲାଗା ମେସେଜ ଭରା।
ଏଟା ତ ନନେ ମିଳେଇଯିବ।
ଖାଲି ସାଦା
ଦେଲେ ଭଲ ଲାଗିଥା।
ଦିଅ ଯାହା ସବୁ।
ମିଳେଇଯିବ, ସେଟା ବି ଭାଜି ଦେଲେ ହେଇଯିବ।
ନାଇଁ, ଆଇଟମ୍ ଟିକେ ବେଶୀ କରିବା, ଏକାଠି ଆଇଟମ୍ କରିବା ନାଇଁ, ବୁଝୁଛୁ? ବୁଝିଲୁ?
ଦେଖ।
ହଉ ଯା ଯା, ମୁଁ ରାନ୍ଧିଦେବି ଶାଗ, ତୁ ସେଇ ଫୁଲକା ଭାତ ଦେବୁ। ଦୁଇଟା ତିନିଟା ଆଇଟମ୍। ଆଉ କୋବି ଗୋଟେ ଦେ, କୋବିଟା ଦେଇଛୁ, ଆଉ ଆଳୁ ଦେ, ବାଇଗଣ ଦେ।
କେତେ ରାନ୍ଧିବୁ?
ବାଇଗଣ ଆଣିବୁ। ଏଇ ବାଡ଼ିରେ ଅଛି ବୋଲି ଏଇ ବ୍ୟବସ୍ଥା ଗୋଟେ ଚାଲିଛି। ଏଇନା ବାଇଗଣ ଦେ କହିଲା ବେଳେ ଦୌଡ଼ିକି ଗଲା ବାଇଗଣ।
କାଲି ଆଣିଥିଲା ଚାଚା, ତ ଭାଜିଥିଲା ବଡ଼ ବଡ଼।
ବାଇଗଣ ଫଳୁଛି ତାହେଲେ?
ଫଳୁଛି।
ଥରେ ଫଳିଆ, ତାପରେ କମି ଯାଉଥିଲା ଆଉ।
ଦାଦି ଘରକୁ ମାଟି ଯିବା, ତାଙ୍କର ଫଳୁଛି ତାଙ୍କର।
ତାଙ୍କର ବି ଠିଆ।
ଅଛି ଅଛି, ଦାଦି ଘରୁ ଯାଇକି ନେଇ ଆସ।
ତାଙ୍କର ତ ଯାଇଥିଲ ରାତିରେ?
ହଁ, କାଲି ମୁଁ ରାତିରେ ଘରେ ଥିଲି କି?
ମୁଁ ନାଇଁ ଜାଣି, ମୁଁ ତ ବେଗେନ ଥିଲି।
ଖାଇଛୁ ନା ନାଇଁ କାଲି?
ଖାଇଲି ଦିଟା ମୁଠେ, ସେଇଟା ନିଦ ଲାଗିଲା ଥକାଟାରେ। କାଲି ଏଠି ସଫା କରିଥିଲି ନା, ଯାଇକରି କାଠ ପାଇଁ ସାର୍ ପାଖରେ।
ଭାଇ, ଟିକେ ସାଙ୍ଗ ଦଳ ନେଇବ।
କାଠ ଭାଙ୍ଗିଥିଲି, ସେଇଟା କେତେ ତିନିଥର ଆଣିଛି, ଆଉ ଥରେ ଅଛି।
ଲୋକ ବା ଖାଲଟା ହେଲେ ମର୍ଣ୍ଣିଂ ୱାକ୍ କରୁଛନ୍ ନାଇଁ? ନାନା ସାଙ୍ଗରେ ଯିଏ ଯଦି ଜଣେ ଦିନରେ ଚାଲିବ ତ ସିଏ ତାର ଆର ଦିନ କହିବ ମୁଁ ଆଉ ଯିବି ନାହିଁ।
ଜର ଆସିଆ ମୁଁ ଗୋଟେ ଚାଲେ ପାରୁ ସବୁବେଳେ ନାଇଁ ପାରିଲେ ତାକୁ ଦେଖିବେ।
ଏଇଟା କୋଉଠୁ ବାଇଗଣ ଆଣିଲୁ? ଗୋଟେ କୋବି ଫାଳେ କୋବିକୁ କେତେଟା ଏତେ ବାଇଗଣ?
ରଖିଦିଟା ଶାଗରେ ଟିକେ ଦେବୁ, ଆଉ ଥରେ ମାର ମାର କରିବୁ।
ଅଧା ଥାଉ ଘରେ।
ଗୋଟେ ଦୁଇଟା କେତେ ବିଲାତିରେ ତ ଅଛି।
ଏତିକି ବାଇଗଣ ଭାଇ ଦେଖୁଛୁ।
ବିଲାତି।
ସେଇଆ ତ 20 ଟଙ୍କା।
ମେସେଜ ତୁମେ ଟିକେ ମେସେଜ।
30 ଟଙ୍କା। ଏଥର ବାଇଗଣ କିଲୋ କେତେ ହେଇଛି କେଜାଣି?
ଦେଖଲା ନା, ସେଟା ଦୁଇ ଆଣିକି କାଟିକି ଭାଜି ଦେଲେ ହବ ନା।
ଏ ସବୁ ଠିକ ସାଇଜରେ ଅଛି କି ମା?
ଏଠି ଅନ୍ଧାରରେ କରୁଛୁ ଯେ, ଆଉ ଗୋଟେ ଆଲରେ ନେଇଥିଲେ।
ଆଲୋ ଜଳେଇକି ପରା।
ବାହାର ନେଇଥିଲେ।
କୋଉଠି ବାହାଘର ଫାହାଘର ହଉଛି ନା କିସ? ଡିଜେ ବାଜୁଛି ଯେ। ଏ ନେଇଯା ଦି ତିନିଟା।
ଚୁଲିଟା ଦେଇଛି।
ଚୁଲିରେ ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ ପ୍ରାୟ। ଚୁଲିରେ ନିଆଁ ଅଛି ପରା?
ଅଛି।
ପାଣି ଗରମ ହେଲା କି? ବାପା ଗାଧେଇବେ କି?
ହଁ।
ଚୁଲିଟାରେ ନେଇଗଲେ ପାଣିଟା ପଡ଼ିବ ଜଲ୍ଦି।
ଚୁଲିଟାରେ ଗଲେ ଜଲ୍ଦି ହେବ ରୋଷେଇ। ତତେ ଭାଇ ଉଠତେ ପଡ଼ିବନି ଗୋଟେ ଜାଗାରୁ, ବୁଝୁଛୁ ନା? ସକାଳୁ ଯଦି ରୋଷେଇ ରୁମ୍ ଆଇବୁ, ଏଇଟା କାଟିଦେ ଟିକେ, ସେଇଟା କାଟିଦେ ଟିକେ, ତ ପାଖରେ ସବୁ ପହଞ୍ଚିଯିବ। କାଲି ପନିର ଖାଇଦେଲ ବୋ। ରାତିରେ।
ମୁଁ ତ ଭାତ ଖାଇକି ମନ କଲା ନାହିଁ, ସେଇ ଘି ଗାଡ଼ିଆ ପରିଷ୍କାର ଖାଇ ଦେଇଥିଲି। ସେଠୁ କ୍ଷୀର ଚାହା ଗିଲାସ ପିଇ ଦେଇଥିଲି। ପେଟ ତ ଖାଲି ଗୁଡ଼େଇଲା ଲାଗିଲା ଖାଲି।
ଭଲ ଲାଗେ ନାହିଁ ଏଇ ବେଶୀ।
ଫେରି ଭାତ ଖାଇକି ଆଉ ଆର ଗୋଟାଏ ଦେଇଦେଲି, ଆଉ ଶୋଇପଡ଼ିଲି। ତୁମ ରଖିଦେଇଥିଲି।
ପେଟ ଫୁଲ ହେଲା, ଯା ଖରାରେ ଶୋଇପଡ଼ ଯା।
ନା ନିଦା ଖାଇବ।
ଆସିବା ହବ।
ଆଜି ତ ଛୋକରା ଆସିନି।
ତୁଇ ତ ଆଉ ବେଲମା ଯିବି ଯିବି ବୋଲୁଛୁ, ଜମା ଯାଇକି ଦିନେ ବି।
ଓ ବେଲଦୁଆନ ହବ। ଏ କାଲି ବାହାରିଥିଲି ପରା, ତୁ ଟିକେ ମନ ଭାଙ୍ଗିଦେଲୁ ମୋର।
କିଏ ଭାଙ୍ଗିଦେଲି? ମୁଁ କି ଗଲି?
ହଁ।
ମୋ ପାଇଁ ଦୋଷଟା ଦଉଛୁ, ତୋତେ ଯିବାର ମନ ଥିଲା ଆଉ ଯିବି ବୋଲି।
ନାଇଁ, ମନ ଥିଲା ବୋ, ବହୁତ ମନ ଥିଲା।
ନାହିଁ।
ବେଲମା ଟିକେ ଯିବି ବୁଲି ଆସିବି, ଯା ଯିବୁ ଯା, ଅକାତ ନାହିଁ ସେ କହିଲି।
ସେ
ନାଇଁ ବୋ, କାଲି ପୁରା ସେଇ ଯିବି ବୋଲି କହୁଥିଲି, ପ୍ଲାନ୍ ପ୍ରୋଗ୍ରାମ ହେଇଗଲା ସଡନ।
ସେଇଦିନ।
ଆଜି ରମ୍ଭାଇର ଛୁଟି ଅଛି, ଆଜି ଶୁକ୍ରବାର। କାଲି ପୁରା ସେ ବାହାରିଥିଲି ଯାଇତେ, ବୁଝିଲୁ ନା? କାଲି ତାପରେ ଦାଦି ଆଇଲେ ନାଇଁ ସେଇ ଟାଇମରେ, କହିଲେ ନାଇଁ କେଉଁଝର ଯିବା ବୋଲି।
ସେଇଦିନଠୁ ଆଉ ଦେଖା ନାହିଁ।
ଯିବା କି ଆଜି ଟିକେ? ଚାଲ, ତୁ ଘରେ କିସ କରିବୁ?
କିଟା କରିବୁ ଯେ?
ବୁଲିକିରି ଆସିବା। ଚାଲ, ସକାଳୁ ସକାଳୁ ମାଡ଼ିଯିବା ଚାଲ।
ମୁଁ ଯୋଉଟା ବିସ୍କୁଟ ପ୍ୟାକେଟ୍ ନେଇକି ଯିବା କଥା।
ଅଛି ବିସ୍କୁଟ?
ବିସ୍କୁଟ।
ବିସ୍କୁଟ ଅଛି। ଆରେ ଭାଇ, ଏଇନା ଘରେ ବସିକିରି କିସ ଟୁଙ୍ଗ ଟୁଙ୍ଗ କରିବ?
ହଁ, ଯାଇନା ଆଉ ଟିକେ ଆସିନା, ତାଙ୍କର କାମ ବ୍ୟସ୍ତ ଥିବା, ତ ସାଙ୍ଗରେ କିଏ ବସିଆ?
କିଏ ବସିବା? ଆମେ ଚୁପଚାପ ଯାଇକି ବସିବୁ, ଉଠିବୁ, ପଳେଇ ଆସିବୁ।
ପଳେଇ ଆସିବୁ। ଏଇନା ତାଙ୍କର କାମ ଏଇନା, ତଥାପି ଏଇନା ବେଳକୁ ଏଇନା ଯାଇକିରି ଯେତେବେଳେ 2ଟା 3ଟା 4ଟା ବେଳେ ଗଲେ।
ଆମେ ପୁରା ପାଖ ନୁହଁ, ଯେତେବେଳେ ହେଲେ ଯେମିତି ହେଲେ ମାଡ଼ିଯିବୁ।
ଆଉ ଏଇନା ଯାଇକି
ସଞ୍ଜବେଳେ ଯିବ ନାହିଁ।
ଏଇନା ଗଲେ।
ସଞ୍ଜବେଳେ ନାଇଁ ଖା, ସଞ୍ଜବେଳେ ନାଇଁ ଖା।
ଏଇନା ସକାଳ ତାଙ୍କର ସ୍କୁଲ କାମ।
ଛୁଆକେ ଗଧା କର, ହାଡ଼େ ସ୍କୁଲ
ଯେ ଆମେ ଯାଇକି ଆମକୁ କଣ
ସେ ଦୁଆରେ ବସିଥିବ ହେ, ତମକୁ କିଏ ପଚାରିଆ କହ? ଇଏ ତାର ଇଆଡ଼େ ସିଆଡ଼େ ହଉଥିବା, ସିଏ ତାର ସିଆଡ଼େ, ଆଉ ତମେ ଏଠି ଦୁଆରେ
ଏଇନା ପଳେଇଲାଣି ସେ।
ଆଜି ଆଜି ଛୁଟି ଅଛି।
ଯାଉଛି ଯାଉଛି।
ଯାଉ ଯାଉ ପଳେଇଲାଣି।
କାକା ଆଇଲେ ହୋ, ଏ ସବୁଆଡେ ନଜର ନା, ତାର ଦୃଷ୍ଟି ବହୁତ ଆଉ।
ସେ ଅନେଇଲା ବାଟେ ବଡ଼ ମୁଁ ବି ଦେଖିଲି।
ଯେ ତୁ କେମିତି ସିଆଡେ ଅନେଇଲୁ? ତୋର ସିଆଡେ
ଆଉ ତ ଦିଶୁଛି ଇଆଡ଼େ।
ଦେଖ, ମୋବାଇଲଟା ବନ୍ଦ କରି ତିନିଟା ଆଲୋ ଜଳେଇ ଦେଇଛି।
ହେଁ।
ଲିପୁ ତାର ମୋବାଇଲଟା ହେଲା ଜଳେଇ ଦେଇଛି ନା, ବନ୍ଦ କରି।
ଏଇ ଆଖି ଠିକ ହେଇନାହିଁ ଭାଇ, ଏଠି ତ ଗୋଟେ ନି ଲାଇଟ୍ ଜଳୁଥିବ।
ମୋବାଇଲଟା ନାଇଁ ଜଳୁଛି?
ହଁ ଯେ ସେଇ ମୋବାଇଲଟା ତ ଗୋଟେ ନି।
ଆରେ।
ଏଇଟା ଗୋଟେ ତ ଦିଟା।
ଆଉ ଉପରେ ବଲଟା ଗୋଟେ ଜଳୁଛି ନା?
ହଁ ଭାଇ, ତୋର କାମ ଏଇଟା ଦିଟା ଛଡ଼େଇ ଦେ ପୁରା।
ଠିକ ଅଛି, ଛଡ଼େଇ।
ସେଇଟା।
ଯା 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 ଯା, ହେଟା କରିମୁ କରିମୁ ଯା।
ଏ ବାଛି ଉଠା ଦବ, ବାହାର ନେଇଯାଅ।
ହଁ। ହଁ, ଯା, ମୁଁ ବାହାରେ।
ଏହା ଦେଖିପାରିବ ନା?
ହଁ, ଦେଖିପାରିବୁ, ଚଷମା ପିନ୍ଧା।
ଏଠି ଦିଶିଲା ନାହିଁ।
କାଳିଆ ଦୃଶ୍ୟ ବୟସରେ।
ଏହା ସବୁ ଗାଈ ହାଣ୍ଡିରେ। ଶାଗ ରୁଞ୍ଚି ରୁଞ୍ଚି ବସିଛି।
ହେଇଗଲା କଟାକଟି। ଶାଗରେ ଟିକେ ବାଇଗଣ ଦେବା। ଶାଗରେ ଟିକେ ବାଇଗଣ ଦେଇଥିଲା।
ଦେ ଦେ, ଗୋଟେ ବାଇଗଣ ଦେ।
ଗୋଟେ ନେଇଦେବି ନା?
ଦେ।
ଯା।
କେତେ ବେଶୀ ଦେଲେ ଭଲ ଲାଗିବ। ଯା, ସରିଗଲା ମୋର କାମ। କ'ଣ ଖାଇବ ଭାତ? ମୋର ଏଇଟା ନାସ୍ତା ହେଲା। 11ଟା ହେଇଗଲା, ବ୍ରସ୍ ଫ୍ରସ୍ କରିଦେଲି, ବର୍ତ୍ତମାନ ଟିକେ ଖାଇଦେବା। ଦେଇକି ଖାଇବି ତୁମକୁ। ହଁ, ଏଇ ଦେଖ ଦେଖ ଦେଖ, ସେଠି ବସ ଚୁପଚାପ। ବକ୍। ଯେହେତୁ ଏ ଘରେ ଆମର ଧାନ ପୁରା ଫୁଲ ହେଇକି ଥିଲା, ଧାନ ବିକ୍ରି ସରିଯାଇଛି, ସେଥିପାଇଁ ପଲଙ୍କକୁ ଉଲଟେଇ ଦିଆ ହେଇଥିଲା ହେଲା। ମା ବହୁତ ଦିନ ହେଲାଣି କହିଲାଣି ପଟା ଗୁଡ଼ା ଲଗେଇଦେ, କାନ୍ଥ ଫାଟି ଯାଇଛି, ଇଗ୍ନୋର କରିବ। ମୁଁ ପଟା ଆଉ ଲଗେଇ ନାହିଁ, ଖୋଲି ଦେଇକି ରଖିଦେଇଥିଲି। ଆଉ ଆଜି ଟିକେ ପଟା ଗୁଡ଼ା ଲଗେଇଦେବା। ବେଶୀ ଦିନ ଯଦି ମା ସେଇ ଗୋଟେ କଥା କହିବ, ନହେଲେ ପାଟି କରିବ ହେଲା। ପଟା ଗୁଡ଼ା ଲଗେଇଦେବା। ସେ କହିଲାଣି ବର୍ଷା ଫର୍ଷା ହେବାର ଅଛି, ବେଣ୍ଡ ହେଇଯିବ ଯଦି ପଟା, ଲଗେଇଦେବା। ଏଇ କାମଟା ହେଲେ କରିଦେବା, ଖିଆପିଆ ତ ସରିଲା। ଆଉ